ଦଶମ ଶ୍ରେଣୀ ମାଟ୍ରିକ ପରୀକ୍ଷା ଶୁକ୍ରବାରଠାରୁ ଆରମ୍ଭ ହୋଇଛି। ଏନେଇ ଛାତ୍ରଛାତ୍ରୀମାନଙ୍କ ସହିତ ଅଭିଭାବକଙ୍କ ମହଲରେ ମଧ୍ୟ ଉତ୍ସାହ ପରିଲକ୍ଷିତ ହୋଇଛି। କଡ଼ା ସୁରକ୍ଷାରେ ପରୀକ୍ଷା କେନ୍ଦ୍ରରେ ସୁବନ୍ଦୋବସ୍ତ କରାଯାଇଛି। ସୁରକ୍ଷା ଭାବେ ପ୍ରଶ୍ନପତ୍ର ଆସିବା, ଶୃଙ୍ଖଳିତ ପରୀକ୍ଷା ପାଇଁ ଶିକ୍ଷକ, ଶିକ୍ଷୟିତ୍ରୀ ଓ ପୋଲିସ ମୁତୟନ କରାଯାଇଛି। ପ୍ରଥମ ଦିନରେ ମାତୃଭାଷା ସାହିତ୍ୟ ପରୀକ୍ଷା ହୋଇଥିଲା। ଛାତ୍ରଛାତ୍ରୀମାନେ ପରୀକ୍ଷାରେ ଭଲ କରି ଖୁସି ଜାହିର କରିଛନ୍ତି। ଏନେଇ କଠିନ ପରିଶ୍ରମ ସହ ଶିକ୍ଷକ ଓ ଅଭିଭାବକମାନଙ୍କ ସହଯୋଗରେ ପ୍ରସ୍ତୁତି କହିଛନ୍ତି। ଆଗାମୀ ପରୀକ୍ଷାରେ ଆହୁରି ଭଲ କରି ଭବିଷ୍ୟତରେ ସଫଳତା ଅର୍ଜନ କରିବାକୁ ନେଇ ଆଶାବାଦୀ ଅଛନ୍ତି ପରୀକ୍ଷାର୍ଥୀ।
ତ ମୋର ଦଶମ ପରୀକ୍ଷା ଥିଲା, ଫାଷ୍ଟ ପରୀକ୍ଷା ଥିଲା ସାହିତ୍ୟ। ତ ମୋର ସାହିତ୍ୟ ବହୁତ ଭଲ ପରୀକ୍ଷା ହେଇଛି। ଆଗକୁ ମୋର ଆଶା ଅଛି ଯେ ବହୁତ ଭଲ କରିବି ବୋଲି। ମୋର ଭବିଷ୍ୟତକୁ ଲକ୍ଷ୍ୟ ଅଛି ଯେ ମୁଁ ଜଣେ ନର୍ସ ହେବି ବୋଲି।
ଆଜି ଆମ ମାଟ୍ରିକ ପରୀକ୍ଷାର ଫାଷ୍ଟ ଡେ MIL ଥିଲା। ଆଜି ବି ପେପରରେ ଭଲ ହେଇଛି। ଆଗକୁ ଆଶା କରୁଛି ମୋର ବହୁତ ଭଲ ହେବ ପରୀକ୍ଷାରେ।
ଆଜି ଆମର ସାହିତ୍ୟ ପରୀକ୍ଷା ଥିଲା, ବହୁତ ଭଲସେ ବି ହେଇଛି। ଆଉ ଆମେ ଆଗ ଆଉ ପରୀକ୍ଷା ପାଇଁ ବହୁତ ଆଗ୍ରହ ସହ ଅଛୁ। ପାଠପଢ଼ାରେ ମୋର ପ୍ରଥମେ ତ ମୋ ବାପା, ତାପରେ ଆମ ସ୍କୁଲର ସବୁ ସାର୍ମାନେ, ଆଉ ଆମ କୋଚିଂ ସାର୍ ସୁବ୍ରତ ସାର୍, ସମସ୍ତେ ବହୁତ ବଡ଼ ସାହାଯ୍ୟ କରିଛନ୍ତି।
ଆଜି ଆମ ଦଶମ ବୋର୍ଡ଼ ଫାଷ୍ଟ ଡେ ସାହିତ୍ୟ ଥିଲା। ଆମେ ବହୁତ ପରୀକ୍ଷାରେ ବହୁତ ଉତ୍ସାହିତ ଅଛୁ। ଆଗକୁ ମଧ୍ୟ ଭଲ କରିବୁ। ବହୁତ ଭଲ ହେଇଛି।
କୋଣାର୍କରୁ ଜ୍ଞାନରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।